ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସେଇ ସାହିତ୍ୟ କଥା। ସାର୍ ତ ଅଛନ୍ତି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆମେ ଆଲୋଚନା ଶୁଣିବା। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ୟାର ଟିକିଏ ପୂର୍ବରୁ ପୂର୍ବବର୍ତ୍ତୀ ଏପିସୋଡ଼ ମାନଙ୍କରେ, ଅଧ୍ୟାୟ ମାନଙ୍କରେ ଆମେ ଆଲୋଚନା କରୁଥିଲେ ଭଞ୍ଜ ସାହିତ୍ୟ, ବୈଦେଶିକ ବିଳାସ କଥା। ଆପଣମାନେ ତ ଶୁଣିଛନ୍ତି ସବୁ ଯେ ସେ ସାହିତ୍ୟ ଭିତରେ ଆମେ ଯେତେବେଳେ ପାଦ କଥାଟା ମୁଁ ଆପଣଙ୍କୁ ପ୍ରଶ୍ନ କରିଥିଲି ଯେ ଗୋଟେ ଜାଗାରେ ଲେଖିଛନ୍ତି ସେଇ ଭଞ୍ଜ, ପାଦରେ ରେଣୁ ବା ବାଲି ପଡ଼ିଥିବ ଚରଣୁ, ଆଉ ଗୋଟେ ଜାଗାରେ ଲେଖିଲେ ବିଷଉଁ ରାମ ଚରଣ ଲାଗି ସେ ଅବଳା। ଯେଉଁ ବାଟେ ସେ ବନରେ ପଡ଼ିଥିଲା ଦିବ୍ୟଶିଳା, ବିଷଉ ରାମଚରଣ ଲାଗି ସେ ଅବଳା, ସେଠି ଚରଣ ଲାଗିକିରି ଅବଳା ହେଲା। ଏଠି ଇଏ ବାଲିକି ଆଶଙ୍କା କଲା, କିନ୍ତୁ ପ୍ରକୃତରେ ଚରଣ ଲାଗିଛି କି ବାଲି ଲାଗିଛି କି କେହି କେହି କହୁଛନ୍ତି ପାଦ ଥୋଇଛି, କେଉଁ କହୁଛନ୍ତି ପାଦ ସ୍ପର୍ଶ କରିବ, ଋଷିଙ୍କ ପତ୍ନୀ ସିଏ, ପାଦ ସ୍ପର୍ଶ କରିବାଟା ରାମଙ୍କର ଉଚିତ ହେଲା ନାହିଁ, ସେ ଖାଲି ଟେକି ଦେଇଛନ୍ତି। ଏସବୁ ଯେଉଁ ବିଭ୍ରାନ୍ତିକର ତଥ୍ୟ ଆମ ପାଖରେ ପହଞ୍ଚୁଛି, ପ୍ରକୃତ ସତ୍ୟ ୟାର କ'ଣ, ୟା ରହସ୍ୟ କ'ଣ? ଏ ଯେଉଁ ବିଷଉ ଶବ୍ଦ କାହିଁକି ଏଠି ଭଞ୍ଜ ପ୍ରୟୋଗ କଲେ, ବିଷଉ ରାମଚରଣ ଲାଗି, ରାମଚରଣ ଲାଗି ପୁଣି ବିଷଉ, ଟିକେ ସନ୍ଦେହ ରହୁଛି। ଆପଣ ୟାର ଉନ୍ମୋଚନ କରିଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ସ୍ୱାଗତ। ଆରମ୍ଭରୁ ମୁଁ ଆଗରୁ କହିଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପ୍ରତ୍ୟେକ ସାହିତ୍ୟ, ପ୍ରତ୍ୟେକ ରଚନାରେ ଗୋଟିଏ ଗୋଟିଏ ପଦକୁ ଯଦି ଆପଣ ଗୁରୁତ୍ୱପୂର୍ଣ୍ଣ ଭାବରେ ଆଲୋଚନା କରିବେ, ଅନେକ ତଥ୍ୟ ତା ଭିତରୁ ବାହାରିବ। ୟା ପୂର୍ବରୁ ଆମେ ଗୋଟେ ଆଲୋଚନା କରୁଥିଲୁ, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ଆଶଙ୍କା ଶବ୍ଦ ଉପରେ ଆପଣମାନଙ୍କୁ କହୁଥିଲି। ଏଠି ଗୋଟେ ସମସ୍ୟା ଆସିଛି, ପ୍ରକୃତରେ ଆସି ରବିବାବୁ ଯାହା କହୁଛନ୍ତି, ଗୋଟାଏ ଜାଗାରେ କବି ସମ୍ରାଟ ଲେଖିଲେ ବାଟେ ସେ ବନରେ ପଡ଼ିଥିଲା ଦିବ୍ୟଶିଳା। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆଉ ଥରେ ଶୁଣେଇ ଦେଉଛି ଖାଲି କେଉଁ ଜାଗାଟାରେ ପ୍ରକୃତରେ ଅର୍ଥଟା ରହିଛି। ବାଟେ ସେ ବନରେ ପଡ଼ି ଥିଲା ଦିବ୍ୟଶିଳା, ବିଷଉଁ ବିଷଉଁ ରାମଚରଣ ଲାଗି ସେ ଅବଳା। କେଡ଼େ କାଇଦାରେ ସେ ଶବ୍ଦ ସବୁ ପ୍ରୟୋଗ କରାଯାଇଛି, କେତେ ଆନନ୍ଦକର କଥା ଅଛି ୟା ଭିତରେ। ଦିବ୍ୟଶିଳା, ଆପଣ ଦିବ୍ୟଶିଳା କାହାକୁ କହିବେ? ଦିବ୍ୟ ଶବ୍ଦର ଆବିଧାନିକ ଅର୍ଥ ଯାହା ଗୋପୀନାଥ ନନ୍ଦ ଶର୍ମା ଆମର ଯେ
ଶବ୍ଦତତ୍ତ୍ୱ ଅଭିଧାନ,
ଶବ୍ଦତତ୍ତ୍ୱ ଅଭିଧାନ ଭିତରେ ଦେଇଛନ୍ତି। ଦିବ୍ୟ ଶବ୍ଦର ଅର୍ଥ ହେଉଛି ଦିବ୍ ଦେବତା। ଦେବତାକୁ ଯେମିତି ଆମେ ଯୋଗ୍ୟ ପୂଜା ଦଉଛୁ, ଯେଉଁ ପଥରକୁ ଦେବଯୋଗ୍ୟ ପୂଜା ଦିଆଯାଏ ତାହା ହେଉଛି ଦିବ୍ୟଶିଳା। କବି ସମ୍ରାଟ ଭଞ୍ଜ କେଡ଼େ ସୁନ୍ଦର ଭାବରେ କହିଲେ, ବାଟେ ସେ ବନରେ ପଡ଼ିଥିଲା ଦିବ୍ୟଶିଳା। ବାଟେ ଶବ୍ଦଟା ଏଠି ନାହିଁ, ମାନେ ବାଟରେ ଆସିଲା ବେଳେ ସେଇ ବନରେ, କେଉଁ ବନ? ସିଦ୍ଧାଶ୍ରମ। ସିଦ୍ଧାଶ୍ରମ ଏକ ଦିବ୍ୟ ଆଶ୍ରମ ଗୌତମଙ୍କର ଥିଲା। ସିଦ୍ଧାଶ୍ରମର ସୃଷ୍ଟି ପ୍ରକ୍ରିୟା ତ ବହୁ କଥା ବର୍ଣ୍ଣନା କରାହେଇଛି ପୁରାଣ ମାନଙ୍କରେ, ବାଲ୍ମୀକି ମଧ୍ୟ କହିଛନ୍ତି। ତାକୁ ଛାଡ଼ନ୍ତୁ ଯେ କିଏ ଦେଖେଇଲେ, ବିଶ୍ୱାମିତ୍ର ଦେଖେଇଦେଲେ। କହିଲେ ରାମ ଲକ୍ଷ୍ମଣ ଦେଖ, ଇଏ କ'ଣ ଦେଖୁଛ? ଇଏ ଦିବ୍ୟ ଶିଳା, ଏ ବଣ ଭିତରେ ପଡ଼ିଛି ଯେଉଁ ଶିଳାଟି ଦେଖୁଛ, ଇଏ ଦିବ୍ୟ ଶିଳା। ରାମଚନ୍ଦ୍ର କହିଲେ, ପ୍ରଭୁ ଗୁରୁଦେବ, ଇଏ ଦିବ୍ୟଶିଳା କିଏ? ଗୁରୁଦେବ କହିଲେ ଇଏ ହେଉଛନ୍ତି ମହର୍ଷି ଗୌତମଙ୍କର ପତ୍ନୀ। ନାଇଁ, ଶିଳା ରୂପ ଧରିଛନ୍ତି, ଜାଣି ହେଉନି କ'ଣ। ନାଇଁ, ଇଏ ଗୌତମଙ୍କର ଅଭିଶାପରେ ଏ ଜାଗାରେ ଶିଳାବତ ରହିଯାଇଛନ୍ତି। କିନ୍ତୁ ରାମଙ୍କ ମନରେ ସନ୍ଦେହ ଆସିଲା। ମୁଁ ଆପଣମାନଙ୍କୁ ସେ ପୂର୍ବ କଥା କହିବାକୁ ଚାହୁଁନି, ଇନ୍ଦ୍ର ଏବଂ ସୂର୍ଯ୍ୟଙ୍କ ପାଇଁ ସମ୍ପର୍କ କ'ଣ ଥିଲା ତା ନୁହେଁ। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଭଗବାନ ଶ୍ରୀରାମ କହିଲେ ଇଏ ତ ଶିଳା ଭଳି ଜଣାପଡ଼ୁନି। ଆପଣ ଦେଖନ୍ତୁ, ସାଧାରଣ ମଣିଷର ଦୃଷ୍ଟି ଆଉ ଭଗବାନଙ୍କର ଦୃଷ୍ଟି କେତେ ତଫାତ୍। ଆମ ଭଞ୍ଜଙ୍କର ସାହିତ୍ୟରେ ପୁରା ସେଟା ସବୁ ଲୁଚିକି ଅଛି।
କେତେ ଦିବ୍ୟଶିଳା ଶବ୍ଦଟି ପ୍ରୟୋଗ କରିଦେବା ପରେ କବି ସମ୍ରାଟ କହିଲେ, ଇଏ ଦିବ୍ୟଶିଳା ଶବ୍ଦ ଶୁଣି ସାରିଲା ପରେ ରାମଙ୍କର ହଠାତ୍ ଚିନ୍ତା ପଡ଼ିଗଲା, ଇଏ ଦିବ୍ୟଶିଳା ତାହେଲେ କିଏ? ଓ ୟା ଭିତରେ ଏଭଳି ଏକ ଦୈବ ପ୍ରକୃତି ଜନିତ ନାରୀ ମୂର୍ତ୍ତି ଅଛି। ପ୍ରଭୁଙ୍କୁ ଦେଖାଗଲା। ସେ କହିଲେ, ଗୁରୁଦେବ କ'ଣ କରିବା ପାଇଁ କହୁଛନ୍ତି, ତାଙ୍କୁ ଟିକେ ଆମେ ପ୍ରାର୍ଥନା କରନ୍ତୁ, ଆରାଧନା କରନ୍ତୁ, ଏତେ ବଡ଼ ଋଷିଙ୍କର ପତ୍ନୀ। ଭଞ୍ଜ କହିଲେ ବିଷୌ, ଅର୍ଥାତ୍ ଏ ବିଷୌ ଶବ୍ଦଟିକୁ ନେଇ ଆମ ଭିତରେ ଅନେକ ତର୍କ ଚାଲୁଛି। ବିଷୌ ଶବ୍ଦର ଆବିଧାନିକ ବ୍ୟୁତ୍ପତ୍ତି ହେଉଛି ବିଷ, ବିଶ୍ରାମ କରିବା, ବର ହର୍ଷଇକାର ତାଲବେଶର ହଳନ୍ତ, ବିଷ ବିଶ୍ରାମ କରିବା। ଏବଂ ସେଇ ଜାଗାରେ ସେଇ ବର ହର୍ଷଇକାର ଏବଂ ତାଲବେଶର ହଳନ୍ତ ବିଷ ନିକଟତର ହେବା, ସଂଲଗ୍ନ ହେବା, ଲାଗିଯିବା। ଗୋଟିଏ ଚେୟାରରେ ରବି ବାବୁ, ଗୋଟିଏ ଚେୟାରରେ ମୁଁ, ଆମେ ଦୁଇ ଜଣ ଯାକ ଲାଗିଗଲୁ, ବିଷୁ। ଆବିଧାନିକ ଅର୍ଥ ଏହା। ତେବେ କବି ସମ୍ରାଟ ଭଞ୍ଜ କହିଲେ ଯେ ଏମାନେ ରାମ ଏବଂ ଲକ୍ଷ୍ମଣ, ପ୍ରଭୁ ରାମ କ'ଣ କଲେ? ବସିଲେନି, ବିଶ୍ରାମ କଲେନି, ଲାଗିଗଲେ, ପଥର ପାଖକୁ ଲାଗିଗଲେ। କାହିଁକି ନା ସ୍ପଷ୍ଟ ଭାବରେ ସେ ଦେଖିପାରିବେ ତାଙ୍କର ଦିବ୍ୟ ନେତ୍ରରେ ଇଏ କିଏ, ସେ କିଏ ସେ ଦେଖିପାରିବେ। ଏବଂ ଯେତେବେଳେ ଲାଗିଗଲେ, ରାମଚରଣ ମଧ୍ୟ ତାଙ୍କ ପାଖକୁ ଚାଲିଗଲା। ଅର୍ଥାତ୍ ଭଗବାନଙ୍କ ପାଦ ସେଇ ପଥର ପାଖରେ ଆଣ୍ଠେଇ ପଡ଼ିକି ପ୍ରଭୁ ଦେଖିଲେ। ଆପଣ କହିବେ ଆଣ୍ଠେଇ ପଡ଼ିଛି ବୋଲି କେଉଁଠି ଲେଖା ହେଇଛି, କାହିଁକି ଆପଣ ଏଇଟା କହୁଛନ୍ତି? ଭାଇମାନେ, ମା ମାନେ, ମୁଁ ଆପଣଙ୍କୁ ଖାଲି ଗୋଟିଏ କଥା କହିବି। ମହର୍ଷି ବାଲ୍ମୀକି ସମଗ୍ର ଭାରତରେ ପ୍ରଥମ ରାମାୟଣ କର୍ତ୍ତା। ଆପଣମାନେ ଏକଥା ଜାଣିଛନ୍ତି, ଆଗରୁ ଆମେ ଆଲୋଚନା କରିଛୁ ଯେ ମହର୍ଷି ବାଲ୍ମୀକି ରାମ ସମୟର ଲୋକ, ରାମଙ୍କର ଗୁରୁ। ଯେଉଁ ଋଷିଙ୍କ ଆଶ୍ରମରେ ମା ସୀତା ଆଶ୍ରୟ ନେଇଥିଲେ, ଯେଉଁ ଋଷି ରାମାୟଣ ପ୍ରଥମେ ରଚନା କରିଥିଲେ, ଯେଉଁ ଋଷିଙ୍କ ଆଶୀର୍ବାଦରୁ ମା ସୀତାଙ୍କର ପୁଅ ଲବ ଏବଂ କୁଶ ରାମାୟଣ ଗାନ କରିଥିଲେ ପ୍ରଭୁଙ୍କ ପାଖରେ, ତାଙ୍କ କଥା ଠିକ୍ ନା ଆଉ ଯିଏ ପାରେ ସେ ଲେଖିଦେବେ ପରବର୍ତ୍ତୀ କ୍ଷେତ୍ରରେ ସେଇଟା ଠିକ୍ ହେବ? ଆପଣମାନେ ଚିନ୍ତା କରନ୍ତୁ। ମୁଁ ଆପଣମାନଙ୍କୁ ବାଲ୍ମୀକି ରାମାୟଣ ଯାହା ବାଲ୍ମୀକି ଲେଖିଛନ୍ତି, ପ୍ରକୃତ ମା ଅହଲ୍ୟାଙ୍କର ଅବସ୍ଥା କ'ଣ ଥିଲା, ରାମ କ'ଣ କଲେ, ଆପଣଙ୍କୁ ଗୋଟେ କଥା କହୁଛି। ବାତ ଭକ୍ଷା ନିରାହାରା, ଅହଲ୍ୟାଙ୍କ ଅବସ୍ଥା ଶୁଣନ୍ତୁ। ବାତ ଭକ୍ଷା ନିରାହାରା ତପ୍ୟନ୍ତି ଭସ୍ମସାଇନ, ତପ୍ୟନ୍ତି ଭସ୍ମସାଇନୀ। ବାତଭକ୍ଷା, ଗୌତମଙ୍କ ଅଭିଶାପ ଫଳରେ କେବଳ ପବନ ସେ ଗ୍ରହଣ କରୁଥିଲେ। ଆପଣ କହିବେ ପବନ ଗ୍ରହଣ କରିକି ଜଣେ ବଞ୍ଚିବ? ସାପ କେମିତି ବଞ୍ଚିଛି? ସେ ତ ପବନ ହାରି, କେମିତି ବଞ୍ଚିଛି? ତେଣୁ ପବନ ମଧ୍ୟ ଖାଇକି ସେ ବଞ୍ଚିପାରିବେ। ଋଷିମୁନିମାନେ ପବନକୁ ନିଜ ଭିତରେ ଯୋଗ ଶକ୍ତି ବଳରେ ସ୍ଥିର କରିଦେଇ ସହସ୍ର ବର୍ଷ ବଞ୍ଚୁଥିଲେ, ଆମ ପୁରାଣରେ ଅଛି। ତେଣୁ ବାତ ଭକ୍ଷା ନିରାହାରା, ଆହାର କିଛି ନଥିଲା। ତପ୍ୟନ୍ତି ଭସ୍ମସାଇନ, ତପସ୍ୟା କରୁଛନ୍ତି କିଏ? ମା ଅହଲ୍ୟା। କେମିତି ନା ଭସ୍ମସାଇନ, ଦେହଟା ସାରା ସମୁଦାୟ ଭସ୍ମ ବୋଳା ହେଇଛି, ପାଉଁଶ ବୋଳା ହେଇଛି। ଖାଲି ସେତିକି ନୁହେଁ, ଅଦୃଶ୍ୟା ସର୍ବଭୂତାନାମ, ଗୌତମ କହିଛନ୍ତି କାଳେ ତମ ଉପରେ କେହି ଦୁଷ୍ଟ ଲୋକର ଆଖି ପଡ଼ିପାରେ, ତମ ତପସ୍ୟା ଭାଙ୍ଗି ଦେଇପାରେ।
ନଜର ପଡ଼ିଯିବ,
ଆଉ ମାନେ ଥରେ ତ ଗୋଳମାଳ ହେଇଗଲାଣି, ଇନ୍ଦ୍ର ସୂର୍ଯ୍ୟ କରିଦେଇଛନ୍ତି, ତେଣୁ କାଳେ ତମେ ଆଉ କଳୁଷିତ ହବ, ସେଥିପାଇଁ ଆଶୀର୍ବାଦ ଦେଇଛନ୍ତି। ଅଦୃଶ୍ୟା, ତମେ କାହାକୁ ଦେଖାଯିବନି। ଅଦୃଶ୍ୟା ସର୍ବଭୂତାନା, ହଁ, ମାଶ୍ରମେସ୍ମିନି ଅସ୍ମିନି ଆଶ୍ରମେ ବସିଷ୍ୟସି, ତମେ ଏଇଠି ବସିବ।
ଗୋଟେ କବଚ ତିଆରି କଲେ ଆଉ।
ମା ଅହଲ୍ୟା ଏଇଭଳି ଅବସ୍ଥାରେ ଆଜ୍ଞା ଥିଲେ। ଆପଣ କହିପାରିବେ ପଥର ହେଇଥିଲା?
ଜଣା ପଡ଼ିଲା ଏଥିରୁ ତାଙ୍କର ଚତୁଃପାର୍ଶ୍ୱଟା ଗୋଟେ କବଚ ପଥରରେ ତିଆରି ଭିତରେ ଅଛନ୍ତି।
ପୁରା ସମ୍ପୂର୍ଣ୍ଣ ଏକ ଦିବ୍ୟ ଶକ୍ତି ବଳରେ ତାଙ୍କ ସମଗ୍ର ଶରୀର ଆବୃତ ହେଇଯାଇଛି। ପାଉଁଶିଆ ରଙ୍ଗ ଦେଖାଯାଉଛି, କୁହୁଡ଼ିଆ ରଙ୍ଗ ଦେଖାଯାଉଛି, ଯୋଉଥିପାଇଁ ବିଶ୍ୱାମିତ୍ର କହିଲେ ଭଞ୍ଜଙ୍କ ଭାଷାରେ ଦିବ୍ୟ ଶିଳା।
ଏଇଟା ଦିବ୍ୟ ଶିଳା, ବାସ୍ ବାସ୍।
ଇଏ ଶିଳା କୋଉଠି ତମେ ଦେଖିନାହ, ଦିବ୍ୟ ଶିଳା କୋଉଠି ଦେଖିବାକୁ ମିଳେନି ସହଜରେ। ଇଏ ଏକ ଦିବ୍ୟ ଶିଳା। ଦେଖ, ପଥର ଭଳିଆ ଦେଖାଯାଉଛି, କିନ୍ତୁ ପଥର ନୁହଁ ଇଏ, ତା ଭିତରେ ଦୈବ ଶକ୍ତି ସମ୍ପନ୍ନ କେହି ଜଣେ ଅଛି, ଦେଖ। ଆଚ୍ଛା, ଯେଉଁ ଋଷି ଏକଥା କହିଲେ, ସେ କ'ଣ ଜାଣିନାହାନ୍ତି ସେ ମା ଅହଲ୍ୟା ସେଠି ଅଛନ୍ତି ବୋଲି? ସେ କ'ଣ କହିବେ ଏଇଟା ଗୋଟେ ପଥର ବୋଲି? କେବେ କହିପାରିବେ ଏଇଟା ପଥରଟେ ହେଇଯାଇଛି, ତାକୁ ଉଠେଇ ଦିଅ, ଗୋଡ଼ ଥୋଇଦିଅ?
ଗୋଡ଼ ଥୋଇଦିଅ ବୋଲି? ଅସମ୍ଭବ କଥା।
ଭଗବାନ ରାମ କ'ଣ କଲେ ବାଲ୍ମୀକି ଲେଖିଲେ। ଆପଣଙ୍କୁ ବାଲ୍ମୀକଙ୍କର ବାଳକାଣ୍ଡର 48 ଅଧ୍ୟାୟ 30 ଶ୍ଲୋକରେ ଅହଲ୍ୟାଙ୍କର ଅବସ୍ଥା କଥା କହିଲି। ଯେଉଁ ଭାଇମାନେ ଚାହୁଁଛନ୍ତି ବାଲ୍ମୀକି ରାମାୟଣ ଦେଖିବେ, ପ୍ରାମାଣିକ ସତ୍ୟ। ସେଇ ବାଲ୍ମୀକି ରାମାୟଣ ବାଳକାଣ୍ଡର 49 ଅଧ୍ୟାୟ, 49 ଅଧ୍ୟାୟର 17 ଶ୍ଲୋକରେ ଭଗବାନ ରାମ କ'ଣ କଲେ? ପାଦ ଥୋଇଲେ ନା ପାଦକୁ ଛୁଇଁଦେଲେ, ତାଙ୍କ ନିଜ ପାଦକୁ ଥୋଇଦେଲେ ନା ବାଲି ପକେଇଦେଲେ, କ'ଣ କଲେ? ବାଲ୍ମୀକି ନିଜେ ଲେଖିଛନ୍ତି, କେଡ଼େ ସୁନ୍ଦର ଭାବରେ ଲେଖିଛନ୍ତି। ରାଘବୌ ତୁ ତଦା ତସ୍ୟା। ରାଘବୌ, ଆଚ୍ଛା, ସେ କହିପାରିଥାନ୍ତେ ରାଘବ ଅର୍ଥାତ ରାମଚନ୍ଦ୍ର, ରାମଚନ୍ଦ୍ର ଜଣେ ନା, ସେ କହିପାରିଥାନ୍ତେ ରାଘବ ତୁ, ରାଘବ ରାମଚନ୍ଦ୍ର ଗଲେ କ'ଣ ନା ତଦା ତସ୍ୟା, ତାଙ୍କ ପାଖରେ ଯାଇ ପହଞ୍ଚିଲେ। କିନ୍ତୁ ସେ କହିଲେ ରାଘବୌ, ରାଘବୌ ଦି ବଚନ, ଅର୍ଥାତ୍ ଦୁଇ ଜଣ ଗଲେ। ରାଘବ ଦି ଜଣ, ରାଘବ କିଏ? ରାମ ଗଲେ, ଲକ୍ଷ୍ମଣ ଆଚ୍ଛା, ଏଥିରେ ଆପଣ କେମିତି କହିବେ ଯେ ରାମ ଦି ଜଣ ହେଇଗଲେ?
ଲକ୍ଷ୍ମଣ ଗଲେ, ରାଘବୌ। ଦ୍ୱିତୀୟ ବ୍ୟକ୍ତି ହେଇଗଲା।
ତାହେଲେ ରାମ ପାଦ ଥୋଇଥିଲେ, ତାଙ୍କ ପାଦ ରେଣୁରେ ପଥରଟା ସ୍ତ୍ରୀ ହେଇଗଲା, ଆଉ ଲକ୍ଷ୍ମଣ ଜମା ପାଦ ଥୋଇଲେନି, ଖାଲି ଦେଖିଲେ କ'ଣ ମ୍ୟାଜିକ୍ ହେଉଛି। ନାଇଁ ଆଜ୍ଞା, ସେ କହିଲେ ରାମ ଲକ୍ଷ୍ମଣ ଦି ଜଣ ଯାକ ଯାଇ କଲେ କ'ଣ? ଏଇଠି ତ ଅସଲ କଥାଟା ରହିଛି ଅହଲ୍ୟା ଉଦ୍ଧାରର। ପାଦୌ ଜଗୃହତୁର୍ମୁଦାହା। ଭାଇମାନେ, ମା ମାନେ, ଆଉ ଥରେ ଶୁଣନ୍ତୁ। ପାଦୌ ଜଗୃହତୁର୍ମୁଦା, ଜଗୃହତୁ ମୁଦା, ମୁଦା ଆନନ୍ଦର ସହିତ। ସେ କ'ଣ କଲେ? ପାଦୌ, ପାଦୌ କହିଲେ ସେ ଦି ବଚନ, ଦିଟି ପାଦ। କାହାର ଦିଟି ଦିଟି ପାଦ କାହାର?
ଦି ବଚନ ଆଉ
ଅହଲ୍ୟାଙ୍କର। ଜଗୃହୁ, ଜଗୃହୁ ମାନେ ପୁରା ଜାବୁଡ଼ିକି ଧଇଲେ, ଜାବୁଡ଼ିକି ଧଇଲେ। ସଂସ୍କୃତ ଶବ୍ଦ ଗମ୍ ଧାତୁ অলুটକାରରେ, অলুଟ ପ୍ରତ୍ୟୟରେ ଜଗୃହୁ, ଯାଇକିରି ଧଇଲେ, ଯାଇକି ଧଇଲେ, ପାଦକୁ ଜାବୁଡ଼ି ଧରିଲେ, ଜାବୁଡ଼ିକି ଧରିଲେ ପୁରା। କାହାର? ଅହଲ୍ୟାଙ୍କର ପାଦକୁ ଜାବୁଡ଼ି ଧରିଲେ। ଆପଣ ଏଇଠି ଚିନ୍ତା କରନ୍ତୁ, ରାମଙ୍କ ଭଳି ପ୍ରଭୁ ଯିଏ ଶବରୀ ଅଇଁଠା ଖାଇଥିଲେ ବୋଲି କୁହାଯାଉଛି, ଆଚ୍ଛା ସିଏ କ'ଣ ଅହଲ୍ୟାଙ୍କ ଭଳି ଦିବ୍ୟ ତେଜା ଜଣେ ଗୌତମଙ୍କର ପତ୍ନୀ, ଏତେ ବଡ଼ ଶକ୍ତିଶାଳୀ ବ୍ୟକ୍ତିଙ୍କ ଉପରେ ପାଦ ଥୋଇଦେବେ, ପାଦଟାକୁ ଧରିକି ପକେଇଦେବେ, ମୋ ପାଦ ଧୂଳି ପାଇଯା କରିପାରିବେ? ଏଇଟା ସମ୍ଭବ? ବଳି ଯେପର୍ଯ୍ୟନ୍ତ ଚାହିଁନଥିଲେ, ଆପଣ ମୋତେ କହନ୍ତୁ ନା ଦିଅ ତୃତୀୟ ପାଦ, ସେ କହିଲେ ନା ଆଉ ଦେବା ଦରକାର ନାହିଁ, ମୋ ମଥା ଉପରେ ପାଦ ରଖନ୍ତୁ। ମଥା ଉପରେ ଯଦି ବଳି ନ ରଖିଥାନ୍ତେ ଆଉ ଗୋଟେ କ'ଣ ସମସ୍ୟା ଆସିଥାନ୍ତା। ଯେ ପର୍ଯ୍ୟନ୍ତ ଭକ୍ତ ଆକାଂକ୍ଷା ନ କରିଛନ୍ତି ସେ ପର୍ଯ୍ୟନ୍ତ ପ୍ରଭୁ ଏମିତି କରନ୍ତି ନାହିଁ, ଅନୈତିକ କାର୍ଯ୍ୟ କରନ୍ତି ନାହିଁ। ସେ କହିଲେ ପାଦୌ ଜଗୃହି ତୁ ମୁଦାହା, ଆନନ୍ଦରେ ଯାଇକି ଅହଲ୍ୟାଙ୍କ ପାଦକୁ ଧରିଲେ। ସ୍ମରନ୍ତି ଗୌତମ ବଚଃ, ଯାହା ଋଷି କହିଥିଲେ, ଗୌତମ ଏଇଆ ଏଇଆ କହିକି ଯାଇଛନ୍ତି, ରାମ ଆସିଲେ, ରାମ ଯେତେବେଳେ ତମକୁ ଛୁଇଁବେ ତମର ପରିବର୍ତ୍ତନ ହେଇଯିବ। ରାମ ଯାହା ଶୁଣିଥିଲେ ଋଷିଙ୍କଠୁ ସେଇଟା ସବୁ ମନେ ପକେଇଲେ। ସ୍ମରନ୍ତି ଗୌତମ ବଚଃ ପ୍ରତି ଜଗ୍ରାହ ସାହିତ୍ୟ ସହିତ, ଜଗ୍ରାହ ଯାଇକି ସାଙ୍ଗରେ ରାମ ଲକ୍ଷ୍ମଣ ଦି ଜଣ ଯାକ ଯାଇକି ସେ ଟିକେ କଲେ। କିନ୍ତୁ ଆପଣମାନେ ଆଉ ଗୋଟେ କଥା ପଚାରି ପାରନ୍ତି, ପ୍ରଶ୍ନ ଦେଇପାରନ୍ତି। ଆମେ ତ ହ୍ୱାଟ୍ସଆପ୍ ଦେଇଛୁ ନମ୍ବର ଆପଣଙ୍କୁ ପ୍ରଶ୍ନ କରିବା ପାଇଁ। ଆପଣ କହିପାରନ୍ତି ତାହେଲେ ଭଞ୍ଜ କେଉଁଠୁ ଆଣିଲେ ଧୂଳି କଥା, କେଉଁଠୁ ଆଣିଲେ ବାଲି ପଡ଼ି ଚରଣ ଆଶଙ୍କା ଉପୁଜିଣି? ସେଇଟା ମୁଁ ଆଶଙ୍କାର ଶବ୍ଦ ମୁଁ ଗତ ଶୁଣା କଥା କହିଛି।
ଶୁଣା କଥାଟା ଶୁଣା କଥାଟା ଆଉ।
କିନ୍ତୁ ଭଞ୍ଜଙ୍କୁ ଆମେ ଏ ଜାଗାରେ ତ୍ରୁଟିପୂର୍ଣ୍ଣ ବୋଲି କହିପାରିବୁ ନାହିଁ, ତ୍ରୁଟିଯୁକ୍ତ ବୋଲି କହିପାରିବୁ। କାହିଁକି ନା ଅଧ୍ୟାତ୍ମ ରାମାୟଣ ବହୁଦିନ ପରେ, ବର୍ଷ ବର୍ଷ ପରେ, ଶହ ଶହ ବର୍ଷ ପରେ, ରାମାୟଣ ଯୁଗ ପରେ ମହାଭାରତ ଯୁଗ ଯେତେବେଳେ ଆସିଲା, ମହର୍ଷି ବ୍ୟାସ ଅଧ୍ୟାତ୍ମ ରାମାୟଣ ଲେଖିଲେ। ଏଇ ଯେଉଁ ଅଧ୍ୟାତ୍ମ ରାମାୟଣ ଲେଖିଲେ, ତାଙ୍କର ବାଳକାଣ୍ଡର ପଞ୍ଚମ ସର୍ଗରେ, ବାଳକାଣ୍ଡର ପଞ୍ଚମ ସର୍ଗ ଅଧ୍ୟାତ୍ମ ରାମାୟଣ ବ୍ୟାସ ଲେଖିଲେ। ଆଚ୍ଛା, ଏଇଠି ମୁଁ ଆପଣମାନଙ୍କୁ ସ୍ମରଣ କରିଦିଏ, ବାଲ୍ମୀକି ରାମଙ୍କ ସମୟର ଲୋକ ନା ବ୍ୟାସ ରାମଙ୍କ ସମୟର ଲୋକ? ଆପଣ ଟିକେ ମନେ ପକାଉଥିବେ।
ବାଲ୍ମୀକି।
ଗଲା, ସିଏ ଲେଖିଲେ ତବ ପାଦ ରଜଃ ସ୍ପର୍ଶମ। ଅହଲ୍ୟା କହୁଛନ୍ତି ରାମଙ୍କୁ, ତବ ପାଦ ରଜଃ ସ୍ପର୍ଶଂ କାଙ୍କ୍ଷତେ ପବନାସନା। ମୁଁ ପବନ ଆଶ୍ରୟ କରିକି ରହିଥିଲି, ତବ ପାଦରଜକୁ ଆକାଂକ୍ଷା କରିକି ରହିଥିଲି। ଆସ୍ତେଦ୍ୟାପି ପାଇଗଲି, ଅଦ୍ୟାପି ପାଇଗଲି। ଏବଂ ରଘୁଶ୍ରେଷ୍ଠ ତପୋ ଦୁଷ୍କର ମାସ୍ଥିତା। ହେ ରଘୁଶ୍ରେଷ୍ଠ, ଯେଉଁ ପାଦକୁ ମୁଁ ଛୁଇଁବା ପାଇଁ ଚାହୁଁଛି ସେଇ ପାଦ ଧୂଳି ଟିକେ ମୋର ଦରକାର, ଏବଂ ସେ ପାଦ ଧୂଳି ପାଇଲେ ମୁଁ ମୋ ଜାଗାକୁ ପଳେଇବି, ମୋର ତପସ୍ୟା ସିଦ୍ଧ ହେଇଯିବ। ତାହେଲେ ପାଦ ଧୂଳି ମାଗିଲା କିଏ? ନ ମାଗିଲେ ପ୍ରଭୁ ଦେବେ? ପାଦ ଧୂଳି ଆପେ ସେମିତି ଦେଇଦେବେ? ଯାହାକୁ ପାରେ ତାକୁ ସେମିତି ତା ମୁଣ୍ଡ ଉପରେ ଥୋଇଦେବେ ନା? ଅହଲ୍ୟା ସେଠି କହିଲେ ଯେ ତବ ପାଦ ରଜଃ ସ୍ପର୍ଶମ, ତମ ପାଦରଜକୁ ମୁଁ ସ୍ପର୍ଶ କରିବା ପାଇଁ ଚାହୁଁଛି। ଏବଂ ଏଇ ଜାଗାରେ ବ୍ୟାସ ଆଉ ଟିକେ ଆଗେଇ ଯାଇକରି ସେଇ ଧୀବର ପ୍ରସଙ୍ଗରେ ମଧ୍ୟ କହିଦେଇଛନ୍ତି ଯେ ମୁଁ ତମ ପାଦ ରେଣୁ ଲାଗିକି ଅହଲ୍ୟା ହେଇଯାଇଛି ବୋଲି, ନାୟିକା ହେଇଯାଇଛି ବୋଲି ମୁଁ ତମକୁ ଛାଡ଼ୁନାହିଁ।
ଖଳଉ ତବ ପାଦ ଯୁଗଳ ନାଥ ସେତକି ମନ୍ତ୍ର।
ଯୁଗଳ ନାଥ। ବାସ୍। ତେବେ କଥା ହେଉଛି ଯେ ଏଠି ଲୁହା କାଠ ଇଏ ଗଣ୍ଡଗୋଳ ଆଦୌ ଆବଶ୍ୟକ ନାହିଁ, କିମ୍ବା ପାଦ ଧୂଳି ପାଦ ଟେକି ଦେଇକି ରାମ ବସିଲେ ଏହା ମଧ୍ୟ ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ ବିନମ୍ର ଭାବରେ ଅନୁରୋଧ କରିବି, ଆପଣମାନେ ଯିଏ ଚାହୁଁଛନ୍ତି ବାଲ୍ମୀକି ରାମାୟଣ ବାଳକାଣ୍ଡ ଦେଖନ୍ତୁ, 48 ଅଧ୍ୟାୟ, ଏବଂ ପଢ଼ନ୍ତୁ। ଯାହା ସତ୍ୟ ତାହା ପ୍ରକାଶିତ ହେଉ। ଆମେ ଏକଥା କହିପାରୁ, ପ୍ରାଦେଶିକ ରାମାୟଣରେ ଆପଣଙ୍କର ବିଭିନ୍ନ ଜଗମୋହନ ରାମାୟଣ ବଳରାମ ଦାସଙ୍କର କି ଅନ୍ୟ କେଉଁ ରାମାୟଣରେ ହୁଏତ ଟିକେ ବ୍ୟତିକ୍ରମ ହେଇଯାଇପାରେ। ଯେମିତି ଭଞ୍ଜ ଗୋଟେ ନୂଆ କଥା ଆଣିକି ଥୋଇଦେଲେ ଯେ ପାଦ ପକେଇଲେ ସେ ଅବଳା ହେଇଗଲା, କିନ୍ତୁ କେଉଁଠି ପାଦ ପକେଇଲେ ବୋଲି ସେ କହିଲେ? କେଉଁଠି କହିଲେ? ସେ ତ କହିଲେ ବିଶ୍ୱ ତମେ ସେଇଠି ବିଶ୍ରାମ କର। କେଉଁଠି ନା ସେ ଦିବ୍ୟଶିଳା ପାଖକୁ ଯାଅ, ତାକୁ ଆଲିଙ୍ଗନ କର, ତାକୁ ଧର, ତାକୁ ଛୁଅଁ, ତା ପାଖକୁ ଯାଅ। ସେ ତ କହିପାରିଥାନ୍ତେ ଯେ ତା ଉପରେ ପାଦ ରଖ, ପାଦ ରଖ, ଏକଥା କହିନାହାନ୍ତି।
ଲମ୍ବା ହେଇଯାଉଛି ବହୁତ।
ତେଣୁ ଆପଣମାନେ ଆଉ ସନ୍ଦେହରେ ପଡ଼ିବେ ନାହିଁ। ୟାର ସମାଧାନ ଆପଣମାନେ ଗ୍ରହଣ କରିଥିବେ ବୋଲି ମୋର ଆଶା। ଆପଣମାନଙ୍କୁ ବହୁତ ଧନ୍ୟବାଦ।
ଯାହା ହଉ, ଆପଣ ତ ଶୁଣିଲେ ସାର୍ଙ୍କର ଆଲୋଚନା। ଏ ଯେଉଁ ବିଷଉ ଶବ୍ଦ ଭଞ୍ଜ ପ୍ରୟୋଗ କରିଛନ୍ତି, ସେ ତ ଛୋଟିଆ ମୋଟିଆ କବି ନୁହେଁ ନା, ସେ ଚାରିଆଡ଼କୁ ଲକ୍ଷ୍ୟ କରି ବହୁ ପୁରାଣ ଶାସ୍ତ୍ର ପଢ଼ିକିରି କରିଛନ୍ତି। ବାଲ୍ମୀକି ରାମାୟଣକୁ ପଢ଼ିଛନ୍ତି, ଆଧ୍ୟାତ୍ମିକ ରାମାୟଣ ମଧ୍ୟ ପଢ଼ିଛନ୍ତି। ଉଭୟକୁ ସେ ସମାନ୍ତର ଭାବରେ ଏଠି ଗ୍ରହଣ କରିଛନ୍ତି। ବିଷଉ ଶବ୍ଦଟାକୁ ଲଗେଇଛନ୍ତି। ବିଷଉ ବିଶ୍ରାମ କରିବା ପାଇଁ ଯେତେବେଳେ ବିଶ୍ୱାମିତ୍ର ଆଦେଶ ଦେଇଛନ୍ତି ବିଶ୍ରାମ କର, କୌଣସି ଆଶ୍ରମରେ କୌଣସି ଦେବାଳୟରେ ବିଶ୍ରାମ କରିବା ପୂର୍ବରୁ ଦେବତାଙ୍କୁ ପ୍ରଣାମ କରାଯାଏ। ଏଠି ଯେତେବେଳେ ସେ ଦିବ୍ୟଶିଳା ବୋଲି ଚେତେଇ ଦେଇଛନ୍ତି, ଦେଖାଇ ଦେଇଛନ୍ତି, ଗୌତମଙ୍କ ସ୍ତ୍ରୀ ବୋଲି ଚିହ୍ନେଇ ଦେଲେ, ତେଣୁ ଏ ଶିଳାକୁ ପ୍ରଥମେ ସେ ପ୍ରଣାମ କରିବା ଉଦ୍ଦେଶ୍ୟରେ ହେଉ, ଆଲିଙ୍ଗନ କରିବା ଉଦ୍ଦେଶ୍ୟରେ ହେଉ ସ୍ପର୍ଶ କରିଛନ୍ତି। ନଇଁକିରି ଜୁହାର ହେଇଛନ୍ତି, ଯାହା ବାଲ୍ମୀକି ଲେଖିଛନ୍ତି, ତାଙ୍କୁ କୁଣ୍ଡେଇଛନ୍ତି ସେ ପାଦକୁ। ଆଗେ ତାଙ୍କ ପଦ ସ୍ପର୍ଶ କରିଛନ୍ତି, ତାପରେ ବସିଛନ୍ତି ତାଙ୍କ ପାଖରେ। ଅହଲ୍ୟା ବି ଉଦ୍ଧାର ହେଇଯାଇଛି। ଅହଲ୍ୟା ପାଦରେଣୁ ମାଗିଛି, ତାକୁ ଦିଆଯାଇଛି। ଇଏ ସୁନ୍ଦର ଭାବରେ ସମାଧାନ କରିଥିଲା ବେଳେ ଆମେ ଖାଲି ବିଭ୍ରାନ୍ତିରେ ପଡ଼ିକି ଆଡ଼ି ସଢ଼ ହେଉଛନ୍ତି, ଏକଥା ନୁହଁ। ଏସବୁ ଛାଡ଼ନ୍ତୁ। ଏବେ ଆଜି ପାଇଁ ତ ସମୟ ହେଲାଣି। ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଆଲୋଚନା ନେଇ ଆସିବି। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଆଲୋଚନାକୁ ଗ୍ରହଣ କରନ୍ତୁ। ଆପଣଙ୍କୁ ଧନ୍ୟବାଦ। ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।